ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା ଅନ୍ତର୍ଗତ ଯୁବାମାଲ ଗାଁରେ ଅଭାବନୀୟ ଘଟଣା। ଚୋରା ପୀରତିକୁ କେନ୍ଦ୍ରକରି ମହିଳାଙ୍କ ପରିବାର ଲୋକେ ଗୋଡ଼ ହାତ ବାନ୍ଧି ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଗତକାଲି ଯୁବକ ଜଣଙ୍କ ମହିଳାଙ୍କ ଘରେ ଏକା ନଥିବା ବେଳେ ଘରକୁ ପଶିଥିଲେ। ସୂଚନା ଅନୁସାରେ ତାଙ୍କୁ ରାତି 9ଟାରୁ ରାତି 1 ଯାଏ ମାଡ଼ ମାରିଥିଲେ। ଏନେଇ ମହିଳାଙ୍କ ପରିବାର ଲୋକେ ଉଭୟଙ୍କୁ ଘର ଭିତରେ ଏକା ପାଇ ଯୁବକଙ୍କୁ କାବୁ କରି ନିସ୍ତୁକ ମାଡ଼ ମାରିଥିବା ସଇଁତଳା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଆହତ ଯୁବକଙ୍କ ନାଁ ଦୁର୍ବାଦଳ ଭୋଇ। ଗୁରୁତର ଅବସ୍ଥାରେ ଦୁର୍ବାଦଳକୁ ପରିବାର ଲୋକେ ଉଦ୍ଧାର କରି ସଇଁତଳା ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଯୁବକଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଚୋରା ପୀରତି ନେଇ ସଇଁତଳା ଥାନା ବଡ଼ମାଳ ଫାଣ୍ଡିରେ ମହିଳାଙ୍କ ପରିବାର ଲୋକେ ଯୁବକଙ୍କ ନାଁରେ ଅଭିଯୋଗ କରିଥିବା ଜଣାପଡ଼ିଛି। ଯୁବକଙ୍କ ପରିବାର ଲୋକେ ଦିନ ମଜୁରୀ କାମ କରିବା ପାଇଁ ସମ୍ବଲପୁର ଯାଇଥିଲେ। ଆଜି ସକାଳେ ସେ ଆସି ସଇଁତଳା ଥାନାରେ ଏତଲା ଦେଇଛନ୍ତି। ଚୋରା ପୀରତିକୁ ଆହତ ଯୁବକ ଖଣ୍ଡନ କରିଥିବା ବେଳେ ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ଆକ୍ରୋଶମୂଳକ ଭାବେ ସଂଘବଦ୍ଧ ଭାବେ ଆକ୍ରମଣ କରିଥିବା ଅଭିଯୋଗ କରିଛନ୍ତି। ଘଟଣା ପରେ ସଇଁତଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଘଟଣାରେ କାହାକୁ ଅଟକ ରଖିନଥିବା ପୋଲିସ ସୂଚନା ଦେଇଛି।
କାଣା ହେଇଛେ ଆଜି ଘଟଣାଟା କାଣା?
ଆଜ୍ଞା, କାଲି ସନ୍ଧ୍ୟା ରାତିକା ତ ରାସ୍ତାରେ ତ ମୁଇଁ ଯାଉଥିଲି, ଏଇନା ଗୋଟେ ସେ ନୁପୁର ଭଳିଆ ଜିନିଷଟା ପିନ୍ଧିକରି ତାପରେ ସେ ଲୋକଟା ଦେଖିଲା ମୋତେ ହେଲା। ଆଗରୁ ଦିନେକା ଝାମେଲା ଲାଗିଥିଲୁ ତାର ସାଙ୍ଗେ, ତାପରେ କେବେ ବି କିଛି କୁହାକୁହି କିଛି ନୁହେଁ ସବୁ ଏଇଟା। ତାପରେ ସେ ମୋତେ ଦେଖିଲା ଯେନ୍ତା ଦୌଡ଼ି ଆଣିଲା, ଏଇଟା ସେଟା କାଣା କରୁଛ ବୋଲେ, ମୁଇଁ କିଛି ନାଇଁ କରିଥିଲି ଅନେକ ଏଇଟା ଇଏ କଲି। ଆର୍ ମୋତେ ଦୌଡ଼ି ଆଣିଲେ ଘର ଲୋକ ସବେ ଘରକେ ଆଣିଲା, ଧରିଦେଲେ, କୁଟିଦେଲେ।
ବାନ୍ଧିକରି ପିଟିଥିଲେ କାଣା?
ହଁ, ବାନ୍ଧି ବି ଦେଇଥିଲେ, କୁଟିଦେଲେ ଆର୍ ବାନ୍ଧିଦେଲେ।
ଯେ ପୁଲିସ ସେମାନେ କେସ୍ କରିଛନ୍ ଯେ କାଣା ରିଲେସନ୍ ଥିଲା ତାଙ୍କର ଘର କାଣା ଲେଡ଼ିଜ୍ ଗୋଟେ ସାଙ୍ଗେ?
ସେମାନେ କାଣା କେସ୍ କରିଛନ୍?
ରେପ୍ କେସ୍ କରିଛେ।
ହେ କେସ୍ କରିଛନ୍, କାର୍ ସାଙ୍ଗେ କରିଛନ୍?
ଥିଲା କି ହେନ୍ତା କିଛି?
ଆଜ୍ଞା, ତ ମୁଇଁ ତ ଜାଣିବାର୍ ନାଇଁ।
କାଣା ଦାବି କରବ ଏବେ?
ହଁ।
ଦାବି?
ଆଜ୍ଞା, ମୋତେ ସେମାନେ ଟଇଁଆ ନା କୁଟିଛ, ତାମାନେ ଇଏ ଅତ୍ୟାଚାର କଲେ, ମୁଇଁ ତାଙ୍କର ଉପରେ
ଗାଁ ଲୋକ ମୋ ଘରକେ ଯାଇକି।
ସେମାନେ କେନ୍ ଗାଁର?
ସେମାନେ ଗାଁର।
କେନ୍ ଗାଁ?
ଜୁଆମାଲ।
ତମେ କେନ୍ ଗାଁର?
ଜୁଆମାଲ।
ସେମାନେ କିଏ କିଏ ବାନ୍ଧିକରି କାଣା ପିଟିଲେ?
ଜଗତ ଭୋଇ, ଖଗେଇ ଭୋଇ ଆଉ ତାର ମାତା ଯୋଡ଼ି।
କେତେ ଘଣ୍ଟା କାଣା ବାନ୍ଧିକରି ପିଟିଲେ?
ଆଜ୍ଞା, ମିନିମମ୍ 2 ଘଣ୍ଟା ହେଇଯିବା, 2 ଘଣ୍ଟା ଉପରେ।
ଲେଡ଼ିଜ୍ ସାଙ୍ଗେ କିଛି ସମ୍ପର୍କ ନେଇ ଥାଏ ତୁମ?
ନାଇଁ।
ପୂର୍ବ ଶତ୍ରୁତା ତାହେଲେ?
ଆଜ୍ଞା, କାକି ମାଇନ୍ ଅଛି।
ପୂର୍ବ ଶତ୍ରୁତା?
ହଁ।
ଆଗରୁ ଝଗଡ଼ା ଲାଗିଥିଲ କେଁ?
ଆଗରୁ ଝଗଡ଼ା ସେ ଘର ସାଙ୍ଗେ ତିନିଟେ ଲଗା ହେଇଥିଲା ମଝିରେ।
କାଏଁଥିର ଲାଗି?
ହୁଁ?
କାଏଁଥିର ଲାଗି ଆଗରୁ ଝଗଡ଼ା ଲାଗିଥିଲା?
ହଁ ଆଜ୍ଞା, ହେନ୍ତା ସେ କିଛି ମତଲବ ଏଇଟା ନିନ। ତାପରେ ସେ କଥାଟା ମିଟି ଯିବ, ଶାନ୍ତି।
କାଣା ସେ କଥାଟା ଥିଲା? କଥାଟା କାଣା ଥିଲା ଆଗରୁ ଯେନ୍ ଝଗଡ଼ା ଲାଗିଥିଲା?
ଆଗ?
ହଁ।
ଆଗ ଯେନ୍ ଝଗଡ଼ା ଲାଗିଥିଲୁ ଆଜ୍ଞା, କଥା ଏଇଟା ଥିଲା, ମଦ ପିଇକରି ଆସିଥିଲୁ ଆଜ୍ଞା। ସେ ଦିନଟା ତ ଭୋଜି ଭାତି କରି, ତାପରେ ସେ ତାର ବାପା ଟିକେ କାଣା ଗୋଟେ କହିଦେଲେ। ତାପରେ ମୁଁ ବି ଟିକେ ଟେନସନ୍ ହେଇଗଲି ହେଲା। ତ ଝଗଡ଼ା ଲାଗନୁ ଆମେ ଦୁଇ ଲୋକ। ତାପରେ ତାର ବାପା ଡାକିଦେଲା, ଆ ମୋତେ ଏନ୍ତା କରିଛେ ବୋଲିକରି କହିଲା। ବୋଲେ ମୁଇଁ ମୋତେ ଚକୁ ଧରିଛେ ବୋଲେ, ମୁଁ ଚକୁ ନାଇଁ ଧରିଥିଲି ଆର୍ ମୋତେ କହିଲା, ତ ମୁଇଁ ଭାଇ ଅଟକୁ ଅଟକୁ ବଇନି।
ସେମାନେ ମାଝି, ତାଙ୍କର କେନ୍ ମାଝି ସହିତ ସମ୍ପର୍କ ଥିଲା କି?
ନାଇଁ।
ସେମାନେ ଏଫଆଇଆର ଦେଇଛନ୍ତି ଯେ ତମର ମାଝି ଭିତରକୁ ଢୁକିଥିଲା?
କାର୍ ନାଁରେ?
ତମର ନାଁରେ ଏଫଆଇଆର ଦେଇଛ?
ଲେଡ଼ିସ୍ର ନାଁ?
ନେଇ ଜାନେ ସେଟା।
ହଁ, ନାଇଁ ଆଜ୍ଞା, ହେନ୍ତା ନୁହେଁ।
ମିଛ ଏଇଟା।
ହଁ।
ଆଜ୍ଞା, ନିଜର ଭାଇ ଆଜ୍ଞା।
ପୋଲିସ
ଏବେ କେସ୍ କରାଯିବା ଏଥିର୍ଲାଗି।
ଆନି ବି ଦେଇଛନ୍?
ହଁ।
ଏଇଟା ଦେଖ ଆଜ୍ଞା, ବ୍ଲିଡ଼ିଂ ହଉଛେ ତାକୁ।
ହଁ, ଠିକ୍ ଅଛି।
ଯୁକ୍ତା ଭୋଇ।
ଆଚ୍ଛା, ଆଜି ଆପଣ ଥାନାରେ ଗୋଟେ କେସ୍ ଦେବାକେ ଆଇଛନ୍, ଆପଣଙ୍କର ଭାଇକେ ପିଟିଲେ, କାଣା ନା ତାଙ୍କର ନା, କାଣା ହେଇଥିଲା ପୁରା ଘଟଣା?
ମୋର୍ ଭାଇ ନା ଦୁର୍ବାଦଳ ଭୋଇ ଆଜ୍ଞା। ହଁ।
କାଣା ହେଇଥିଲା ଘଟଣା?
ସେ ଘଟଣାଟା କାଣା ହେଇଥିଲା ରାତିର୍ କଥା ଆଜ୍ଞା। ସେଟା ତ ମୁଇଁ ମୋର୍ ଶାଶ୍ ଘରେ ରହୁଛେଁ। ସେଟାକେ କାଣା ଏନ୍ତା ରିପୁ କରିଛନ୍, କାଣା କରିଛନ୍ ଯେ ମୁଇଁ ସେ ଜିନିଷ୍ ଟିକେ କିଛି ଭାବି ନି ପାରୁଛେଁ, ବୁଝି ନି ପାରୁଛେଁ। ସେଟାକେ ପରେ ଯାଇକର୍ ଘରକେ ସେମାନେ ଏଇଟା ଜଗନ୍ନାଥ ଭୋଇ ଟହିଆ ଧରିକରି କୁଟିଛେ, ଆରୁ ଖଗେଶ୍ୱର ରଡ଼୍ ଧରିକରି ପିଟିଛେ, ଆରୁ ପଦୁତୁଲା, ବିନୋଦିନୀ ଆର୍ ଭୂମିସୁତା ଏମାନେ ସମସ୍ତେ ତାହାକେ ଉଣ୍ଡେ ଉଣ୍ଡେ ମାରିଛନ୍, ଆରୁ ରକ୍ତ ବାହାରିବାର୍ ତକ୍ ପୁରା ପିଟିଛନ୍, ମାରିଛନ୍ ଟହିଆରେ ଆଜ୍ଞା। ଆରୁ ଇମାନେ ତାକର୍ ଘରକେ ନେଇକରି ବାନ୍ଧିଛନ୍। ତାପରେ ହେତ୍କି ଏମାନେ ନିଜେ ଥାନାକେ ଫୋନ୍ କରି କରି ଥାନା ବାଲେ ଯାଇକରି ଆନିଛନ୍, ବଡ଼ମାଲ ଥାନା ବାଲେ ଯାଇକରି। ହଁ।
ତମର ଭାଇର ଅବସ୍ଥା କେନ୍ତା ଅଛି?
ମୋର୍ ଭାଇ ଇହାଦେ ବଲାଙ୍ଗୀର ହସ୍ପିଟାଲରେ ରେଫର୍ କରାହେଇଛେ।
ଆମେ ଯଦି ଦେଖମା, କାଁଥିର୍ ଲାଗି ଘଟଣା, କାଁଥିର୍ ଲାଗି ପିଟିଥିବେ ବୋଲି ଭାବୁଛନ୍ ଆପଣ?
କାଁଥିର୍ ଲାଗି ତାକର୍ ରିସ୍ ଅଛେ ଯେ ମୁଇଁ ଟିକେ ନେଇ ଜାନୁଛେଁ ଆଜ୍ଞା, ମୁଇଁ ତ କିଛି ଇଟାକେ ନେଇ ଜାନବା। ହଁ।
ଆଚ୍ଛା, ଯେନ୍ ମାନେ ପିଟିଛନ୍ ତମର କାଣା ସମ୍ପର୍କୀୟ ହେବେ କି କାଣା ହେବେ?
ସେଟା ମୋର୍ କାକା, ସେଟା ମୋର୍ ଭାଇ। ହଁ, ସେଟା ଆମର୍ ଗୁଟେ ଘରର୍।
ଗୋଟେ ଘର।
ହଏ, ଯେ ଯେତେ ଆଜ୍ଞା ଯେତେ ଦୁର୍ନୀତି ଯେତେ ଅତ୍ୟାଚାର କରୁଛେ ବେଲେ କମ୍ ସେ କମ୍ କହେବାର୍ କଥା, ଏନ୍ତା ମାରିଦେଲେ ଗୁଟେ କାଣା ହେବା କେଁ? ହେଁ, କାଣା?
ଇହାଦେ ଥାନାକେ ଆସିଛନ୍, କାଣା କହିବେ? ଥାନାରେ ଆସିଛନ୍?
ମୋର୍ ଭାଇର ବିଟା ମିଲୁ।
ଠିକ୍ ଅଛି।
ମୋର୍ ନାଁ ବିମିଲା ଭୋଇବୁଆ।
ଆଚ୍ଛା, ତୋ ପିଲାକେ କାଲି କେନ୍ ମାନେ ପିଟଲେ, କାଣା ହେଇଥିଲା ପୁରା ଘଟଣା ଗୋ?
ଜଗତ ମାନେ ହେରା ଟଙ୍ଗିଆ ଧରିକରି ଟାଙ୍ଗିଆ ଥି କୁଟଲେ। ଖଗେଶ୍ୱର ରଡ଼ ଥି, ସୂତା ଭୋଇ ମେର୍ହା, ପଦୁତୁଲା ଭୋଇ ମେର୍ହା, ବିନତୀ ଭୋଇ ମେର୍ହା ନେ ଉଣ୍ଡେଇ କରି ରକ୍ତ ଧାର ବୋହି କରି ତାର ଖମାରେ ବାନ୍ଧିଲେ, ପିଟିଲେ, ମାଡ଼ିଲେ, ମାଡ଼ି ନେଲେ, ମାଡ଼ି ଆଣିଲେ।
ଆଚ୍ଛା, କାଁଥି ଲାଗି ପିଟଲେ ଆର୍ କେନ୍ତା କାଣା ହେଇଛେ ଗୋ?
ମୋର୍ ପୁଅ ଘଟଣା, ମୋର୍ ପୁଅକେ ଆଘନୁ ରିସ କରି କରି ପାଇଁ ସେ ପାଇଁ ପିଟିଛନ୍।
ଆଚ୍ଛା, କାଣା ବାନ୍ଧିକିନା କାଣା ପିଟଲେ ପରେ?
ହଏ, ବାନ୍ଧି କରି ସେଇ ତାର୍ ଖମାରେ ପିଟିଲେ।
ଆଚ୍ଛା, ଥାନାକେ ହେଇଛ ଆଜି, କାଇଁ ହେଇଛ ଆର୍ କାଁଥି ଲାଗି ହେଇଛ ଥାନାକେ?
ତାର୍ ଘରକେ ନେଇ ହେଥିର୍ ଲାଗି ମୋର୍ ପୁଅର୍ ଲାଗି ଥାନାକେ ଆଇଛେଁ। ଘରକୁ ନେଇକରି ରକ୍ତ ଧାର ବୋହି କରି ମୋର୍ ପୁଅକେ ପିଟିଲେ, ନାନା କିଛି କିଚା କରି ମାରିଦେବାର୍ ଉପରେ ଥିଲା।
କାଁଥି ଲାଗି ପିଟଲେ, କାଣା ସୋର୍ ପେଇଛ?
ମୁଇଁ ଯାଇଥିନି ଭୂତି କରି ଖାଇ ଆଜ୍ଞା, ମୁଇଁ ଘରେ ନି ଥାଇ ଯେ ମୋର୍ ବଡ଼ୁ ପୁଅ ମାନେ ଛଡ଼େଇଛନ୍। ହଏ।
କେତେବେଲେ ଘଟଣା ଏଇଟା?
9 ବଜେ।
ଠିକ୍ ଅଛି।
ବଲାଙ୍ଗୀରରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।